୧୯୯୫ବ୍ୟାଚ ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀ ଆଜି ସଞ୍ଜୀବ ପଣ୍ଡାଙ୍କୁ ପୋଲିସ କମିଶନର ଭାବେ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ସେ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେବେ। ତାଙ୍କ ସମୟରେ ସେ ସଫଳତାର ସହ କମିଶନର ଦାୟିତ୍ୱ ତୁଲାଇଛନ୍ତି। କୋଭିଡର ଦ୍ୱିତୀୟ ପର୍ଯ୍ୟାୟରେ ସେ ଦାୟିତ୍ୱ ନେଇଥିଲେ। କୋଭିଡ ପରିଚାଳନା ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ତାକୁ ସେ ସଫଳତାର ସହ ପରିଚାଳନା କରିଥିଲେ। ସେହିପରି ଏଫ୍ଆଇଏଚ୍ ହକି ବିଶ୍ୱକପ୍ 2023 ପରିଚାଳନା ତାଙ୍କର ବଡ଼ ସଫଳତା। ଟ୍ରାଫିକ୍ ପରିଚାଳନା, ଭିଭିଆଇପି ସୁରକ୍ଷା, ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ ନେଇ ସେ ବେଶ୍ ଭଲ ଭାବେ ପରିଚାଳନା କରିଥିଲେ। ଏବେ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ବିଶେଷ କରି କେକେଭିଏନ୍ କରିଡରରେ ତାଙ୍କର ଚ୍ୟାଲେଞ୍ଜ ରହିବ ମାଓ ଦମନ। ଦଣ୍ଡବିଧାନ ଦିଗରେ ମଧ୍ୟ କମିଶନର ପୋଲିସ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସମୟରେ ରେକର୍ଡ କରିଛି। ସେପରି ସାଧାରଣ ନିର୍ବାଚନ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ। ପୂର୍ବରୁ ସେ 2013ରେ ଆଇଜି ଅପରେସନ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି।
ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଦାୟିତ୍ୱ ନିଶ୍ଚିତ ଭାବରେ ଗୋଟେ ଅତ୍ୟନ୍ତ, ଯେଉଁ କହନ୍ତି, ଦାୟିତ୍ୱ ସମ୍ପନ୍ନ ପଦବୀ। ଅତୀତରେ ମୁଁ ସେଇ ବିଭାଗରେ କାମ କରିଛି ଡିଫରେଣ୍ଟ କାପାସିଟିରେ। ନିଶ୍ଚୟ ଭାବେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ରାଜ୍ୟ ସରକାରଙ୍କର ଯେଉଁ ଫେଥ୍ ଅଛି, ଯେଉଁଥିପାଇଁ ଏ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇଛି, ନିଶ୍ଚିତ ଭାବରେ ସେ ଏକ୍ସପେକ୍ଟେସନ୍ ଅନୁସାରେ, ଆଉ ଯେଉଁ କହନ୍ତି ଗୁଇନ୍ଦା ବିଭାଗ ନିର୍ଦ୍ଦେଶକର ଅନେକ କାମ ଥାଏ, ତାକୁ କେମିତି ଠିକ୍ ଭାବରେ ନିଭେଇ ପାରିବି ସେଥିପାଇଁ ନିଶ୍ଚିତ ଉଦ୍ୟମ କରିବି।